ତମ ବାପା ବୋଉ କଣ କରିଛନ୍ତି ଜାଣିଛ ନା? ଦେଖ, ମନା କଲା ପରେ ବି ପୁଣି ସେ ରାମ ଧୁନି ଗାଉଛନ୍ତି।
ଓହୋ, କଣ ଯେ ମାନେ କହିବି ମୁଁ କିଛି ଚିନ୍ତା ବି କରିପାରୁନି। ଆରେ ତମେମାନେ ତ ଜାଣିଛ, ଆଗରୁ ମୁଁ କେବଳ ଗାନ୍ଧୀ ଗାନ୍ଧୀ ହଉଥିଲି, ଆଉ ଏବେ ଖାଲି ଟଙ୍କା ଟଙ୍କା ହଉଛି। ସେ ଗାନ୍ଧୀକି ଛାଡ଼ିଲା ପରେ ମୋ ବେପାରଟା କେତେ ଆଗକୁ ବଢି ବଢି ଚାଲିଛି।
ଏ ସମ୍ପଦ, ତୁ ଛାତିରେ ହାତ ମାରି କହିପାରିବୁ ସେ ପଇସା ତ ମେହନତର ପଇସା, ସେ ପଇସା ତୁ ସଚ୍ଚା ଭାବେ ରୋଜଗାର କରିଛୁ।
ଏ ବନ୍ଦ କର ତମ ସେ ନୀତିବାଣୀ। ତମର ଗାନ୍ଧୀର ଦେଶ କେବଳ ଦୁର୍ନୀତିରେ ହିଁ ଚାଲିଛି।
ଏ ବାପା, ଆମେ ବୁଢା ବୁଢୀ ହେଇଗଲୁଣି। ଆମେ ଯୋଉ ବାଟରେ ଚାଲୁଥିଲୁ ସେ ବାଟଟା ଆମକୁ ସୁହାଉଥିଲା। ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି, ଆମକୁ ଟିକେ ସ୍ୱାଧୀନ ଭାବରେ ବଞ୍ଚିବାକୁ ଦେ।
ଦେଖ ବୋଉ, ତମେ ହଉଛ ମୋ ବାପା ବୋଉ, ତେଣୁ ତମେ କେମିତି ଭଲରେ ରହିବ, ଖୁସିରେ ରହିବ, ସେଇ ଦାୟିତ୍ୱଟା ମୁଁ। ହେଲେ ମୁଁ କେମିତି ଅର୍ଥ ରୋଜଗାର କରୁଛି ସେ କଥାରେ ମୁଣ୍ଡ ଖେଳେଇବା ତମର କିଛି ଦରକାର ନାହିଁ।
ସମ୍ପଦ, ଶୁଣିଲେ ତ, ତମ ବାପା ବୋଉ ଏବେ ବି ସେଇ ପୁରାଣ ଧରି ବସିଛନ୍ତି।
ଇନ୍ଦ୍ରାଣୀ, ସେ ଗାନ୍ଧୀ ପୁସ୍ତକ ଆଉ ପୋଥି ପୁରାଣ ମୁଁ ତ ସବୁ ଗାଁ ଲାଇବ୍ରେରୀକୁ ପଠେଇଥିଲି।
ଆଚ୍ଛା।
ହେଲେ ସେସବୁ ତାକୁ ଏଠି ଦଉଛି କିଏ?
ମୁଁ ଦଉଛି।
ଏ ତମେ ଏସବୁ ବହି ବାପାଙ୍କୁ ଦଉଛ?
ଆଜ୍ଞା, ମଉସାଙ୍କ ବୟସ ଯା, ଏ ବୟସରେ ପୁରାଣ ପୋଥି ପଢିବା କଥା ନା।
ଏଇ ବାହାର ଯା, ବାହାର ଯା ଆଗରୁ।
ଆଜ୍ଞା, ମତେ ମାଇଲେ କଣ ହବ? ମୁଁ ତ ପାର୍ଟ ଟାଇମ ଜବ୍ କରୁଛି ନା।
ଏ, ବାହାର ବାହାର। ଆଜିଠୁ ତମେ ଏଇ ବହି ପଢିବ। ଏ ବହି ପଢିଲେ ତମେ ଜାଣିପାରିବ ନାଥୁରାମ କାହିଁକି ଗାନ୍ଧୀକୁ ଗୁଳି କରିଥିଲେ।
ତମେ ସବୁବେଳେ ଯୋଉ ଗାନ୍ଧୀ ଗାନ୍ଧୀ କଥା ହଉଛ, ଏ ବହି ପଢିଲେ ଜାଣିପାରିବ ତମ ଗାନ୍ଧୀ କଣ ଥିଲେ।